ପ୍ରଶାସନ କହିଲା ଭୋଜି ହିଁ ମୂଳ କାରଣ। ମନ୍ତ୍ରୀ ବି କହିଲେ ଯାଜପୁରରେ କଲେରା ଭୟ। 42ରୁ 8ଟି ନମୁନା କଲେରା ପଜିଟିଭ୍। ସ୍ୱାସ୍ଥ୍ୟ ବିଭାଗ କହିଲା ପାଣି ଓ ଖାଦ୍ୟରୁ ବ୍ୟାପିଛି କଲେରା। ଭୋଜି ହିଁ ଝାଡ଼ାବାନ୍ତିର କାରଣ କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ଯାଜପୁରରେ ଭୋଜି ଆୟୋଜନ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସ୍ଥିତି ସମୀକ୍ଷା ପାଇଁ ଆସୁଛି 14 ଜଣିଆ କେନ୍ଦ୍ରୀୟ ଟିମ୍। ମୌସୁମୀ ଆରମ୍ଭରୁ କଲେରା ଭୟ। ଗତ 5 ଦିନ ହେବ ଯାଜପୁର ପୌରପାଳିକା ସହ ବିଭିନ୍ନ ବ୍ଲକରେ ଝାଡ଼ାବାନ୍ତି ଯୋଗୁଁ ରୋଗୀ ହନ୍ତସନ୍ତ ହେଉଥିବା ବେଳେ ମୃତ୍ୟୁର ତାଣ୍ଡବର କାରଣ କଲେରା ବୋଲି ଜଣାପଡ଼ିଛି। ଲ୍ୟାବ୍କୁ ପଠାଯାଇଥିବା ପାଣି ଓ ଖାଦ୍ୟ ନମୁନା ମଧ୍ୟରୁ 8ଟି ନମୁନା କଲେରା ପଜିଟିଭ୍ ଆସିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଯାଜପୁର ଜିଲ୍ଲାପାଳଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ନିରୀକ୍ଷଣ କରୁଛନ୍ତି। ସେପଟେ କେନ୍ଦ୍ରରୁ 14 ଜଣିଆ ଟିମ୍ ଆସି ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରିବେ। ତେବେ ସେମାନଙ୍କ ମଧ୍ୟରେ ଅଛନ୍ତି ଆଇସିଏମ୍ଆର୍, ଏନ୍ସିଡିସି, WHO, ଖାଦ୍ୟ ନିରାପତ୍ତା ସଦସ୍ୟ। ସେପଟେ ଭୋଜି ଯୋଗୁଁ କଲେରା ବ୍ୟାପିବାର କାରଣ କହିବା ସହ ନଳକୂପ ଓ ପାନୀୟ ଜଳ ଉତ୍ସକୁ ବିଶୁଦ୍ଧ କରାଯାଉଥିବା କହିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, କଲେରାର ନୂଆ ଭ୍ୟାରିଆଣ୍ଟ ଆସିଛି। କିପରି ଜରୁରୀକାଳୀନ ସ୍ଥିତିରେ ଏହାର ନିୟନ୍ତ୍ରଣ କରାଯିବ ସେ ନେଇ ଉଦ୍ୟମ ଜାରି ରହିଛି। ସେପଟେ କଲେରା ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ନେଇ ଅଭିଯୋଗ ହୋଇଥିଲେ ବି 5ରେ ସୀମିତ ଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। 213 ଜଣ ରୋଗୀ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଛି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଅସ୍ୱାସ୍ଥ୍ୟକର ଖାଦ୍ୟ ଓ ପାନୀୟ ଜଳ ବ୍ୟବହାରକୁ ବାରଣ କରାଯିବା ସହ ଯାଜପୁରରେ ଭୋଜି ଆୟୋଜନ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଫୁଟା ପାଣିରେ ହାଲୋଜେନ୍ ବଟିକା ମିଶାଇ ପିଇବା ସହ ଖୋଲା ସ୍ଥାନରେ ଶୌଚ ନ ହେବାକୁ ଜିଲ୍ଲା ପ୍ରଶାସନ ମାର୍ଗଦର୍ଶିକା ଜାରି କରିଛି। ପାଣିରୁ କଲେରା ଚିହ୍ନଟ ହୋଇଥିଲେ ବି କେଉଁଠୁ ବ୍ୟାପିଛି ତାହା ଏବେ ବି ଅସ୍ପଷ୍ଟ। ସପ୍ଲାଏ ପାଣି ନା ପ୍ୟାକେଟ୍ ପାଣିରୁ ଝାଡ଼ାବାନ୍ତି ବ୍ୟାପିଛି ତାହା ବି ସଠିକ୍ ଭାବେ ଜଣାପଡ଼ିନି। କଲେରା ବ୍ୟାପିବାର ପ୍ରକୃତ ଉତ୍ସ ନ ଜାଣିବା ପର୍ଯ୍ୟନ୍ତ ଏହାକୁ ପ୍ରତିହତ କରିବା ପ୍ରଶାସନ ପାଇଁ କାଠିକର ପାଠ ହେବ। ଟାଟା ଗ୍ରୁପ୍ ଇତିହାସରେ କଳାର ଦିନ। ବିମାନ ଦୁର୍ଘଟଣାରେ ଗୋଟିଏ ଦିନ ପରେ ଏମିତି କହିଲେ ଚେୟାରମ୍ୟାନ୍। ଟାଟା ଗ୍ରୁପର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଗୋଟିଏ ଦିନ ପରେ ଶୁକ୍ରବାର ଏହା କହିଛନ୍ତି ଯେ ଯଦିଓ ଏହା ଏକ କଷ୍ଟକର ସମୟ, ଏହି ଗ୍ରୁପ୍ ତାର ଦାୟିତ୍ୱ ନିର୍ବାହ କରିବ ଏବଂ ସଠିକ୍ କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦେବ ନାହିଁ। ସେ ବିମାନ ଦୁର୍ଘଟଣାର ଦିନକୁ ଏୟାର ଇଣ୍ଡିଆ ଇତିହାସର ସବୁଠାରୁ କଳା ଦିନ ଭାବରେ ବର୍ଣ୍ଣନା କରିଛନ୍ତି। ସେ ଜୋର ଦେଇ କହିଛନ୍ତି, ଏୟାର ଇଣ୍ଡିଆର ମାଲିକ ଗ୍ରୁପ୍ ବିମାନ ଦୁର୍ଘଟଣା ସମ୍ବନ୍ଧୀୟ ସୂଚନା ଦେବା ପାଇଁ ଏହାର ସିଷ୍ଟମରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବ। କର୍ମଚାରୀମାନଙ୍କୁ ପଠାଯାଇଥିବା ଏକ ବାର୍ତ୍ତାରେ ଟାଟା ଗ୍ରୁପର ମୁଖ୍ୟ କହିଛନ୍ତି, ଯେତେବେଳେ ଟାଟା ସନ୍ସ ଏୟାର ଇଣ୍ଡିଆକୁ ଅଧିଗ୍ରହଣ କରିଥିଲା, ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ସେମାନଙ୍କର ପ୍ରଥମ ସର୍ବୋଚ୍ଚ ପ୍ରାଥମିକତା ଥିଲା ଏବଂ ଏଥିରେ କୌଣସି ସାଲିସ କରାଯାଇନଥିଲା। ଟାଟା ଗ୍ରୁପର ମୁଖ୍ୟଙ୍କ ଦ୍ୱାରା କର୍ମଚାରୀମାନଙ୍କୁ ପଠାଯାଇଥିବା ଏହି ବାର୍ତ୍ତା ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଭରିବା ପରେ ଏୟାର ଇଣ୍ଡିଆର ଲଣ୍ଡନ ଯାଉଥିବା ବୋଇଂ 7878 ଡ୍ରିମ୍ ଲାଇନର ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ଗୋଟିଏ ଦିନ ପରେ ଆସିଛି। ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଶର ସବୁଠାରୁ ଖରାପ ବିମାନ ଦୁର୍ଘଟଣା ମଧ୍ୟରୁ ଗୋଟିଏ ଥିଲା। ଚନ୍ଦ୍ରଶେଖର କହିଛନ୍ତି, ଏହା ଏକ ବହୁତ କଷ୍ଟକର ମୁହୂର୍ତ୍ତ। ଗତକାଲି ଯାହା ଘଟିଥିଲା ତାହା ବୁଝିବା ବାହାରେ। ଆମେ ଜାଣିଥିବା ଜଣେ ବ୍ୟକ୍ତିଙ୍କୁ ହରାଇବା ଏକ ଦୁଃଖଦ ଘଟଣା, କିନ୍ତୁ ଏକାଥରକେ ଏତେ ସଂଖ୍ୟକ ମୃତ୍ୟୁ ବୁଝିବା ବାହାରେ। ତେବେ ଚନ୍ଦ୍ରଶେଖର କହିଛନ୍ତି, ଏହା ଟାଟା ଗ୍ରୁପ୍ ଇତିହାସର ସବୁଠାରୁ କଳା ଦିନ। ଏହି ସମୟରେ ସାନ୍ତ୍ୱନା ଦେବା ପାଇଁ ଶବ୍ଦ ଯଥେଷ୍ଟ ନୁହେଁ, କିନ୍ତୁ ଦୁର୍ଘଟଣାରେ ମୃତ ଏବଂ ଆହତଙ୍କ ପରିବାର ଏବଂ ପ୍ରିୟଜନଙ୍କ ସହିତ ମୋର ସମବେଦନା। ଆମେ ସେମାନଙ୍କ ସହିତ ଅଛୁ। ସେ କହିଛନ୍ତି, ମୁଁ କହିବାକୁ ଚାହୁଁଛି ଯେ ଆପଣଙ୍କ ପରି ଆମେ ମଧ୍ୟ କ'ଣ ଘଟିଥିଲା ତାହା ବୁଝିବାକୁ ଚାହୁଁଛୁ। ଆମେ ବର୍ତ୍ତମାନ ଜାଣିନାହୁଁ, କିନ୍ତୁ ଆମେ ବୁଝିବୁ। ଦୁର୍ଘଟଣାର ତଦନ୍ତ ପାଇଁ ବ୍ରିଟେନ ଏବଂ ଆମେରିକାର ତଦନ୍ତ ଦଳ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଚନ୍ଦ୍ରଶେଖରନ କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ ଦୁର୍ଘଟଣାର ତଦନ୍ତ ପାଇଁ ବ୍ରିଟେନ ଏବଂ ଆମେରିକାର ତଦନ୍ତ ଦଳ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ସେ କହିଛନ୍ତି, ସେମାନେ ଆମର ପୂର୍ଣ୍ଣ ସହଯୋଗ ପାଉଛନ୍ତି ଏବଂ ଆମେ ଏହି ତଥ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ବଜାୟ ରଖିବୁ। ସେ କହିଛନ୍ତି, ଆମେ ପରିବାର ଏବଂ ପ୍ରିୟଜନ, ଆମର ପାଇଲଟ ଏବଂ କ୍ରୁ ସଦସ୍ୟ ଏବଂ ଆପଣଙ୍କର ପ୍ରତି ଋଣୀ। ଟାଟା ଗ୍ରୁପ୍ ସମାଜ ପ୍ରତି ଏହା ଦାୟିତ୍ୱକୁ ଗମ୍ଭୀରତାର ସହ ନିଏ ଏବଂ ଏଥିରେ ଗତକାଲି କ'ଣ ଘଟିଥିଲା ସେ ବିଷୟରେ ଖୋଲାଖୋଲି ରହିବା ଅନ୍ତର୍ଭୁକ୍ତ। ତାଲିମପ୍ରାପ୍ତ ତଦନ୍ତକାରୀମାନେ ଜାଣିପାରିବେ ଏକ ନିୟମିତ ବିମାନ କିପରି ବିପର୍ଯ୍ୟୟରେ ପରିଣତ ହେଲା। ସେ କହିଛନ୍ତି, ଏହି ସମୟରେ ଗ୍ରୁପର ପ୍ରୟାସ ହେଉଛି ଏହି ବିପର୍ଯ୍ୟୟ ପାଇଁ ଯୁକ୍ତିଯୁକ୍ତ ବ୍ୟାଖ୍ୟା ଖୋଜିବା। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ଏହାର କିଛି ଠିକ୍ ହୋଇପାରେ, କିଛି ଭୁଲ ହୋଇପାରେ। ତେଣୁ ମୁଁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରୁଛି। ପ୍ରଶିକ୍ଷିତ ତଦନ୍ତକାରୀମାନେ ସେମାନଙ୍କର କାମ ସମାପ୍ତ ହେବା ପରେ ଏହି ନିୟମିତ ବିମାନ କାହିଁକି ବିପର୍ଯ୍ୟୟରେ ପରିଣତ ହେଲା ତାହା ଜାଣିବାରେ ଆମକୁ ସାହାଯ୍ୟ କରିବେ।
ଆମେ ତଥ୍ୟଗୁଡ଼ିକୁ ନିଶ୍ଚିତ କରିବା ପରେ ଆମେ ଏହି ଦୁଃଖଦ ଘଟଣା ବିଷୟରେ ଆମର ଜ୍ଞାନରେ ସ୍ୱଚ୍ଛତା ଆଣିବୁ। ଇତିହାସ ରଚିଲା ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ବକ୍ସ ଅଫିସ କଲେକ୍ସନରେ ଅନୁଭବକୁ କାଟିଲେ ବାବୁସାନ। ଇତିହାସ ରଚିଲା ଓଡ଼ିଆ ସିନେମା ବୋଉ ବୁଟୁ ଭୂତ। ରଜରେ ଓଡ଼ିଆ ସିନେମାରେ ପୁଣି ଥରେ ଲେଖା ହେଲା ନୂଆ ଇତିହାସ। ପ୍ରଥମ ଥର ପାଇଁ ଓଡ଼ିଆ ସିନେମାକୁ ନେଇ ବକ୍ସ ଅଫିସରେ ସୃଷ୍ଟି ହେଲା ଝଡ଼। ପ୍ରଥମ ଦିନରେ ସିନେମା 51.2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିଛି। ଗୋଟିଏ ଭୂତ ସିନେମା ଭାବେ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ଐତିହାସିକ ପାଦଚିହ୍ନ ଛାଡ଼ିଲା। ଏଥିପାଇଁ ପ୍ରଯୋଜନା ସଂସ୍ଥା ଓଡ଼ିଆ ଦର୍ଶକଙ୍କୁ କୃତଜ୍ଞତା ଜଣାଇଛି। ଏହାଦ୍ୱାରା ଓଲିଉଡ ଅନ୍ୟତମ ସୁପରଷ୍ଟାର ବାବୁସାନ ମେଗାଷ୍ଟାର ଅନୁଭବ ମହାନ୍ତିଙ୍କୁ ପଛରେ ପକାଇ ଦେଇଛନ୍ତି। 2024 ଅକ୍ଟୋବର 9ରେ ଦଶହରା ଦୁର୍ଗାପୂଜା ଅବସରରେ ପ୍ରେକ୍ଷାଳୟକୁ ଆସିଥିଲା ଅନୁଭବଙ୍କ ସିନେମା କର୍ମ, ଯେଉଁଥିରେ ସାରା ଓଡ଼ିଶା ଚିରିଂ ଚିରିଂ ହୋଇ ନାଚିଥିଲା, ଆଜି ପର୍ଯ୍ୟନ୍ତ ନାଚୁଛି। ସେତେବେଳେ ଏହି ସିନେମା ପ୍ରଥମ କରି ପ୍ରଥମ ଦିନ ବକ୍ସ ଅଫିସ କଲେକ୍ସନରେ ଇତିହାସ ରଚିଥିଲା। କର୍ମ 37.20 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଆଜି ବାବୁସାନ ବୋଉ ବୁଟୁ ଭୂତ 51.2 ଲକ୍ଷ ଟଙ୍କା ରୋଜଗାର କରି ରେକର୍ଡ କରିଛି। ତେବେ ଚଳିତ ବର୍ଷ ରଜ ଉପଲକ୍ଷେ ମୁକ୍ତିଲାଭ କରିଥିଲା ବାବୁସାନଙ୍କ ନିଜସ୍ୱ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ପତ୍ନୀ ତୃପ୍ତିଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ। ସାରା ଓଡ଼ିଶାର 61 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ସିନେମାକୁ ନେଇ ସମସ୍ତଙ୍କର ଆଶା ଥିଲା, ଯାହା ପ୍ରଥମ ଦିନ ବକ୍ସ ଅଫିସ କଲେକ୍ସନ ରିପୋର୍ଟ ପରେ ପ୍ରମାଣିତ ହୋଇଛି। ଏବେ ସମୀକ୍ଷକଙ୍କ ଆଶା, ଏ ସିନେମା 15 କୋଟିରୁ ଅଧିକ ବେପାର କରିବ। ପ୍ରଥମ ଥର ପାଇଁ ଭୂତ ସିନେମାକୁ ନେଇ ବାବୁସାନ ପରୀକ୍ଷା ନିରୀକ୍ଷା କରିଥିବା ବେଳେ ଏଥିରେ ତାଙ୍କ ନାୟିକା ସାଜିଛନ୍ତି ପୁରୁଣା ରିଲ୍ ସାଥୀ ଅର୍ଚ୍ଚିତା। ବାବୁସାନ ମା ଅପରାଜିତା ପ୍ରମୁଖ ଭୂମିକାରେ ଅଛନ୍ତି। ସୁନ୍ଦରୀ କୁକିଜ୍ ଏକ ଗୀତରେ ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରୁଛନ୍ତି। ସିନେମାରେ ଓଦା ଲାଗେ ଆଉ ଡୁଙ୍ଗୁଥିଲି ଗୀତ ଟ୍ରେଣ୍ଡିଂରେ ରହିଛି। ସଙ୍ଗୀତ ଦେଇଛନ୍ତି ବାବୁସାନ ପୁରୁଣା ଯୋଡ଼ିଦାର ଗୌରବ ଆନନ୍ଦ। ସିନେମାର କାହାଣୀ ମହମ୍ମଦ ଇମ୍ରାନ ଓ ସଂଳାପ ଲେଖିଛନ୍ତି ପ୍ରଣବ ପ୍ରସନ୍ନ ରଥ। ନିର୍ଦ୍ଦେଶନା ଦେଇଛନ୍ତି ଜଗଦୀଶ ମିଶ୍ର। ଖୁସିର କଥା, ଏବେ ଓଡ଼ିଆ ସିନେମାରେ ବକ୍ସ ଅଫିସ କଲେକ୍ସନ ରିପୋର୍ଟ ସାମ୍ନାକୁ ଆସୁଛି। କର୍ମ ପରେ ବୋଉ ବୁଟୁ ଭୂତ ଦ୍ୱିତୀୟ ସିନେମା, ଯାହାର ବକ୍ସ ଅଫିସ କଲେକ୍ସନ ରିପୋର୍ଟ ସାର୍ବଜନୀନ ହୋଇଛି। ପ୍ରମାଣ ଥାଇ ବି କାହିଁକି ହେଉନି ଆକ୍ସନ? ନ୍ୟାୟ ପାଇଁ ସପରିବାର ଗୁହାରି କଲେ ମହିଳା ଆର୍ଆଇ। ଥାନାରେ ଭୋ ଭୋ କାନ୍ଦିଲେ ମହିଳା ଆର୍ଆଇ। ଅଭିଯୁକ୍ତଙ୍କୁ ଗିରଫ ନ କରାଯିବାର କାରଣ ପଚାରି ବୁଝିଲେ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଜିଲ୍ଲାପାଳଙ୍କୁ ନ୍ୟାୟ ପାଇଁ ଗୁହାରି କଲେ। ପିପିଲି ଥାନାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଶନିବାର ପୂର୍ବାହ୍ନରେ ପିପିଲି ଥାନାରେ ନିଜ ପରିବାର ସହିତ ପିପିଲି ଥାନା ଅଧିକାରୀଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ ନ କରାଯିବାର କାରଣ ପଚାରି ବୁଝିଥିଲେ। ପିପିଲି ଆଇଆଇସି ଓ ପିପିଲି ଏସ୍ଡିପିଓଙ୍କୁ ଭେଟି ଅତିରିକ୍ତ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଘଟଣା ଘଟିବାର ପ୍ରାୟ 21 ଦିନ ହେଲାଣି, ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ସିସିଟିଭି ଫୁଟେଜ ଭଳି ତଥ୍ୟ ଥାଇ ମଧ୍ୟ କ'ଣ ପାଇଁ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆର୍ଆଇଙ୍କ ପରିବାର। ମୁଁ କେବଳ ମୋ ଝିଅ ପାଇଁ ନ୍ୟାୟ ମାଗୁନାହିଁ, ଭାରତର ସମସ୍ତ ଝିଅଙ୍କ ପାଇଁ ନ୍ୟାୟ ମାଗୁଛି ବୋଲି ମହିଳା ଆର୍ଆଇଙ୍କ ମା କହିଛନ୍ତି। ସ୍ୱାମୀ, ବାପା, ମା ଓ ପିଲାମାନଙ୍କୁ ଧରି ପିପିଲି ଆଇଆଇସିଙ୍କୁ ଭେଟିଥିଲେ। ତେବେ ସୂଚନାଯୋଗ୍ୟ ଯେ ମେ 24 ତାରିଖରେ ପିପିଲି ଅତିରିକ୍ତ ତହସିଲଦାର ପ୍ରବୋଧ କୁମାର ମହାନ୍ତି ପିପିଲି ତହସିଲ କାର୍ଯ୍ୟାଳୟରେ ଅସଦାଚରଣ କରିଥିବା ନେଇ ପିପିଲି ଥାନାରେ ଅଭିଯୋଗ କରିଥିଲେ ମହିଳା ଆର୍ଆଇ। ଅଭିଯୋଗ ପରେ ପିପିଲି ପୋଲିସ ମାମଲା ରୁଜୁ କରିବା ସହ ପିପିଲି ତହସିଲଦାର ଇଣ୍ଟରନାଲ କମିଟି ଗଠନ କରିଥିଲେ। ମାତ୍ର ଅତିରିକ୍ତ ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ବଦଳି କରାଯାଇ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି। ଏଣେ ମହିଳା ଆର୍ଆଇ ନ୍ୟାୟ ପାଇଁ ଏ ଦୁଆର ସେ ଦୁଆର ହେଉଛନ୍ତି। ସରିଲା ଯାତ୍ରା ଋତୁ, ବର୍ଷେ ପାଇଁ ପୀୟୁଷଙ୍କ ବିରତି, ସମସ୍ତଙ୍କ ଆଖିରେ ଲୁହ। ଭାଇ, ତୁମେ ଆମକୁ ଛାଡ଼ି ଯାଅ ନା, ତୁମେ ଗଲେ ଆମେ ଯାତ୍ରା ଛାଡ଼ିଦେବୁ। ଲୁହ ଆଉ କୋହରେ ବୁଡ଼ିଲା ଯାତ୍ରା ମଞ୍ଚ। ସରିଛି ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କର ଯାତ୍ରା ବର୍ଷ। ନିଷ୍ପତ୍ତି ମୁତାବକ ତାଙ୍କ ଯାତ୍ରା ଶେଷ ହେଲା, କିନ୍ତୁ ବହୁ ସହ ଅଭିନେତା ତାଙ୍କୁ ଛାଡ଼ିବାକୁ ନାରାଜ। ସଭିଙ୍କ ଆଖରେ ଧାର ଧାର ଲୁହ, ମୁହଁରେ ଗୋଟିଏ କଥା, ଭାଇ, ତୁମେ ଆମକୁ ଛାଡ଼ି ଯାଅନି। ଶେଷରେ ପରିଚାଳକ ବି ବାଟ ଓଗାଳିଲେ ଆଉ କହିଥିଲେ, ମୁଁ ଶୋଇପଡ଼ୁଛି, ତୁମେ ମୋ ଉପରେ ଚଢ଼ି ଚାଲିଯାଅ ପୀୟୁଷ। କିଛି କନିଷ୍ଠ ଓ ବରିଷ୍ଠ କଳାକାର ଯାତ୍ରା ଦଳ ପରିଚାଳକଙ୍କୁ ଅନୁରୋଧ କରିଥିଲେ, ପୀୟୁଷଙ୍କୁ ଯାତ୍ରାରେ ରଖିଦିଅନ୍ତୁ, ସେ ସୁସ୍ଥ ହୋଇଗଲେଣି। ସମସ୍ତେ ତାଙ୍କୁ କୁଣ୍ଢେଇ ଧରି ଭୋ ଭୋ କାନ୍ଦିଲେ। ତାଙ୍କ ଆଖିରେ ବି ଲୁହ ଜକେଇ ଆସିଥିଲା। କଥା ଦେଇଛନ୍ତି, ରଖିବାକୁ ହେବ। ତେଣୁ ସମସ୍ତଙ୍କୁ ସାନ୍ତ୍ୱନା ଦେଇ ଯାତ୍ରାରୁ ଶେଷରେ ବିଦାୟ ନେଇଥିଲେ। ଅଗ୍ରିମ ଟଙ୍କା ନେଇ ଯାତ୍ରା ଦଳ ସହ ବିବାଦ ପରେ ସ୍ୱାସ୍ଥ୍ୟଗତ କାରଣରୁ ଚଳିତ ବର୍ଷ ଯାତ୍ରାଠୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିଲେ ପୀୟୁଷ। ଆଜିଠୁ ଯାତ୍ରା ଋତୁ 2024-25 ଶେଷ ହୋଇଛି। ରଜ ପରେ ଆସନ୍ତା 20ରୁ ବିଭିନ୍ନ ଯାତ୍ରା ଦଳର ଆଖଡ଼ାଶାଳ ପୂଜା ସହ ରିହର୍ସାଲ ହେବ।
ଶେଷ ଦିନରେ ମେଣ୍ଢାଶାଳ ଜାମୁଝରୀଠାରେ ବିଦାୟୀ ଯାତ୍ରା ଋତୁର ଶେଷ ରାତ୍ରିରେ ସୂର୍ଯ୍ୟମନ୍ଦିର ନାଟକ ତତେ ଲାଗିଯାଉ ମୋ ଆୟୁଷ ମଞ୍ଚସ୍ଥ ହୋଇଥିଲା। ତେବେ ମଞ୍ଚ ତଳେ ପୀୟୂଷଙ୍କର ଦମଦାର ସଂଳାପ ଶୁଣିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। କାରଣ ଆଗକୁ ଯାତ୍ରାରେ ପୀୟୂଷଙ୍କ ଅଭିନୟ ଦେଖିବାକୁ ମିଳିବ କି ନାହିଁ, କେହି ଜାଣିନାହାନ୍ତି। ବର୍ତ୍ତମାନ ସେ ମ୍ୟୁଜିକ୍ ଭିଡିଓ, ସିନେମା, ଓଡ଼ିଆ ସିନେମା ଦୁନିଆରେ ବ୍ୟସ୍ତ। ରଥଯାତ୍ରାରେ ତାଙ୍କ ଅଭିନୀତ ଓଡ଼ିଆ ସିନେମା ଶମ୍ଭୁ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଦଶହରାରେ ଅନୁଭବଙ୍କ ସହିତ ସିନେମା ଆସିବ ବୋଲି ଶୁଣିବାକୁ ମିଳୁଛି। ପୁଣି ବଢ଼ିଲା ଆଧାର ଅପଡେଟ୍ର ସମୟସୀମା। ଏହାପରେ ଆଉ ହେବନି ଫ୍ରିରେ ଅପଡେଟ୍। ପୁଣି ବଢ଼ିଲା ଆଧାର କାର୍ଡ ଅପଡେଟ୍ର କରିବାର ସମୟସୀମା। ଆଉ ଏହି ତାରିଖ ହେବ ଶେଷ ତାରିଖ। ଯଦି ଆପଣଙ୍କୁ ବିନା ଶୁଳ୍କରେ ଆଧାର ଅପଡେଟ୍ କରିବାର ଅଛି, ତେବେ ଆପଣଙ୍କ ହାତରେ ଏକ ବର୍ଷ ସମୟ ଅଛି। ଏହାପରେ ଆଧାର ଅପଡେଟ୍ କରିଲେ ଟଙ୍କା ଦେବାକୁ ପଡ଼ିବ। ଏହି ସୂଚନା ଦେଇଛି ୟୁଆଇଡିଏଆଇ। ତେବେ ୟୁଆଇଡିଏଆଇ କହିଛି, ଲକ୍ଷ ଲକ୍ଷ ଆଧାରଧାରୀଙ୍କ ପାଇଁ ଏହି ସୁବିଧା ଆଗକୁ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ଆଧାର ଅପଡେଟ୍ର ସମୟସୀମା 14 ଜୁନ୍ 2026 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ଫ୍ରିରେ ଅପଡେଟ୍ କରିପାରିବେ। ପୂର୍ବରୁ ଏହି ତାରିଖ 14 ଜୁନ୍ 2025, ଅର୍ଥାତ୍ ଆଜି ଯାଏଁ ଥିଲା। ଫ୍ରିରେ କରିବେ ଆଧାର ଅପଡେଟ୍। ମାଗଣା ଆଧାର ଅପଡେଟ୍ ସୁବିଧା କେବଳ ମାଇ ଆଧାର ପୋର୍ଟାଲରେ ଉପଲବ୍ଧ। ଜନସଂଖ୍ୟାଗତ ସୂଚନାକୁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଅପଡେଟ୍ କରାଯାଇପାରିବ। ସିଏସ୍ସି ସେଣ୍ଟରରେ ହେବ ଆଧାର ଅପଡେଟ୍। ଆଧାର ଅପଡେଟ୍ କରିବା ପାଇଁ ଠିକଣା ପ୍ରମାଣପତ୍ର ଏବଂ ପରିଚୟ ପତ୍ର ଅପଲୋଡ୍ କରିବାକୁ ପଡ଼ିବ। ତେଣୁ ୟୁଆଇଡିଏଆଇ ସୃଷ୍ଟି କରିଛି ଯେ ଆଧାର ଅନଲାଇନରେ ଅପଡେଟ୍ କରିବା ଆଗାମୀ ଗୋଟିଏ ବର୍ଷ ପାଇଁ ମାଗଣା ହେବ। କିନ୍ତୁ ଅନଲାଇନ୍ ଅପଡେଟ୍ରେ କେବଳ ସୀମିତ ସୁବିଧା ଉପଲବ୍ଧ ହେବ। ପୁଅ ସାଜିଲା ସୋନମର ଭାଇ, ରାଜା ରଘୁବଂଶୀଙ୍କ ପିଣ୍ଡଦାନରେ ହେଲେ ସାମିଲ। ଦେଶକୁ ଥରାଇ ଦେଇଛି ରାଜା ରଘୁବଂଶୀ ହତ୍ୟା ମାମଲା। ସମସ୍ତଙ୍କ ନଜର ଏହି ମାମଲା ଉପରେ। କିନ୍ତୁ ଏହାରି ଭିତରେ ଏକ ଖବର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, ଯେଉଁଥିରେ ରାଜା ରଘୁବଂଶୀଙ୍କ ପରିବାର ସଦସ୍ୟମାନେ ପବିତ୍ର ଉଜ୍ଜୟିନୀ ନଗରୀରେ ସ୍ୱର୍ଗତଃ ରାଜାଙ୍କର ଆତ୍ମାର ସଦ୍ଗତି ପାଇଁ ପିଣ୍ଡଦାନ ରୀତି କରିଥିଲେ। ତେବେ ବିଶେଷ କଥା ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ସୋନମ ରଘୁବଂଶୀଙ୍କ ଭାଇ ଗୋବିନ୍ଦ ମଧ୍ୟ ଏହି ରୀତିନୀତିରେ ଯୋଗ ଦେଇଥିଲେ। ସୋନମଙ୍କୁ ତାଙ୍କ ସ୍ୱାମୀ ରାଜାଙ୍କ ହତ୍ୟା ପାଇଁ ଅନ୍ୟ ଚାରିଜଣଙ୍କ ସହିତ ଗିରଫ କରାଯାଇଛି। ଏହି ପିଣ୍ଡଦାନରେ ରାଜାଙ୍କ ଭାଇ ସଚିନ ଏବଂ ବିପିନଙ୍କ ଦ୍ୱାରା କ୍ଷିପ୍ରା ନଦୀ କୂଳରେ କରାଯାଇଥିଲା। ସଚିନ ସାମ୍ବାଦିକମାନଙ୍କୁ କହିଥିଲେ, ଯେତେବେଳେ ଆମେ ସିଦ୍ଧବତ ଘାଟରେ ପିଣ୍ଡଦାନ କରିଥିଲୁ, ସେତେବେଳେ ସୋନମର ଭାଇ ଗୋବିନ୍ଦ ଆମ ସହିତ ଥିଲେ। ଗୋବିନ୍ଦ ପୁଣି କହିଥିଲେ ଯେ ରାଜାଙ୍କ ପରିବାର ନ୍ୟାୟ ପାଇଁ ଲଢ଼ୁଥିବା ବେଳେ ସେ ତାଙ୍କ ସହିତ ଛିଡ଼ା ହୋଇଛନ୍ତି। ସୋନମଙ୍କ ବିରୋଧରେ ଅଭିଯୋଗ ଅଛି ଯେ ସେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ତାଙ୍କ ଅଭିଯୁକ୍ତ ପ୍ରେମିକ ରାଜ କୁଶୱାହା 20 ବର୍ଷଙ୍କ ସହ ମିଶି ତିନି ଜଣ ଭଡ଼ାଟିଆ ହତ୍ୟାକାରୀଙ୍କ ଦ୍ୱାରା ହତ୍ୟା କରିଥିଲେ। ତେବେ ରାଜା ରଘୁବଂଶୀ ହତ୍ୟା ମାମଲାର ପାଞ୍ଚ ଜଣ ଅଭିଯୁକ୍ତ ବର୍ତ୍ତମାନ ମେଘାଳୟ ପୋଲିସର ହେଫାଜତରେ ଅଛନ୍ତି ଏବଂ ଅପରାଧକୁ ଏକତ୍ର କରିବା ପାଇଁ ସେମାନଙ୍କୁ ପଚରାଉଚରା କରାଯାଉଛି। ମେଘାଳୟର ପୂର୍ବ ଖାସି ହିଲ୍ସ ଜିଲ୍ଲାର ସୋହରା ଅଞ୍ଚଳରେ ଛୁଟି କଟାଇବା ସମୟରେ ରାଜା ଏବଂ ସୋନମ ମେ 23 ତାରିଖରେ ନିଖୋଜ ହୋଇଯାଇଥିଲେ। ଜୁନ୍ 2 ତାରିଖରେ ରାଜାଙ୍କ ମୃତଦେହ ଏକ ଘାଟିରୁ ମିଳିଥିଲା, ଯେତେବେଳେ ସୋନମ ଘଟଣା ପରଠାରୁ ନିଖୋଜ ଥିଲେ। ଜୁନ୍ 8 ବିଳମ୍ବିତ ରାତିରେ ସେହି ତାରିଖରେ ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାରେ ସୋନମ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ, ଯେତେବେଳେ କୁଶୱାହା ସମେତ ଚାରି ଅଭିଯୁକ୍ତଙ୍କୁ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳରୁ ଗିରଫ କରାଯାଇଥିଲା। ଇତିହାସ ରଚିଲା ଦକ୍ଷିଣ ଆଫ୍ରିକା, 27 ବର୍ଷ ଜିତିଲା ଆଇସିସି ଟ୍ରଫି। ଅଢ଼େଇ ଦଶନ୍ଧି ପରେ ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି ଦକ୍ଷିଣ ଆଫ୍ରିକା। ଚାମ୍ପିୟନ୍ସ ଟ୍ରଫି ଜିତି ଦକ୍ଷିଣ ଆଫ୍ରିକା ଇତିହାସ ରଚିଛି, କାରଣ ଦଳ 27 ବର୍ଷ ପରେ କୌଣସି ଆଇସିସି ଟ୍ରଫି ଜିତିବାରେ ସଫଳ ହୋଇଛି। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆକୁ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ 5 ୱିକେଟ୍ରେ ପରାସ୍ତ କରିଛି ଆଉ ଚୋକର୍ସରୁ ଚାମ୍ପିୟନ ହୋଇଛି। ବଡ଼ ବଡ଼ ମ୍ୟାଚ୍ରେ ପ୍ରୋଟିଆଜ୍ ଦଳ ସେମିଫାଇନାଲ ନହେଲେ ଫାଇନାଲରେ ପରାଜୟ ବରଣ କରିଥାଏ। ଫଳରେ ଦକ୍ଷିଣ ଆଫ୍ରିକାକୁ ଚୋକର୍ସ ଦଳ ବୋଲି କୁହାଯାଏ। ହେଲେ ଏବେ ଏହି ଟ୍ୟାଗ୍ ହଟିଯାଇଛି। ପ୍ରଥମ ପାଳିରେ 74 ରନ୍ ପଛୁଆ ରହିବା ସତ୍ତ୍ୱେ ଦ୍ୱିତୀୟ ପାଳିରେ ଭଲ ବ୍ୟାଟିଂ କରି ବିଜୟ ସମ୍ଭାବନା ଦକ୍ଷିଣ ଆଫ୍ରିକାର ବିଜୟ ସମ୍ଭାବନା ବଢ଼ାଇଥିଲା। ଅଷ୍ଟ୍ରେଲିଆର ଦ୍ୱିତୀୟ ପାଳି 207 ରନ୍ରେ ଅଟକି ଯିବାରୁ ଦକ୍ଷିଣ ଆଫ୍ରିକା ସମ୍ମୁଖରେ 282 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଦକ୍ଷିଣ ଆଫ୍ରିକାର ଅଭିଜ୍ଞ ବ୍ୟାଟର ବଭୁମା ଓ ମାର୍କରାମଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କଙ୍ଗାରୁ ଦଳକୁ ପରାଜୟର ରାସ୍ତା ଦେଖାଇଛି। ମାର୍କରାମଙ୍କ ଶତକ ଏବଂ ଅଧିନାୟକ ତେମ୍ବା ବଭୁମାଙ୍କ ଅର୍ଦ୍ଧଶତକ ଦକ୍ଷିଣ ଆଫ୍ରିକାକୁ ଦୃଢ଼ ସ୍ଥିତି ଦିଗରେ ଆଗେଇ ନେଇଥିଲା। ତୃତୀୟ ଦିନ ଖେଳ ଶେଷ ବେଳକୁ ଦକ୍ଷିଣ ଆଫ୍ରିକା 2 ୱିକେଟ୍ ହରାଇ 213 ରନ୍ ସଂଗ୍ରହ କରିଥିଲା। ଆଉ ଶେଷରେ 5 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇ ଦଳ ଟେଷ୍ଟ ଚାମ୍ପିଅନସିପ୍ରେ ବିଜୟୀ ହୋଇଛି। ସାମ୍ନାକୁ ଆସିଥିଲା ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କ ଶେଷ ମେସେଜ। ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା। ସାମ୍ନାକୁ ଆସିଲା ଦୁର୍ଘଟଣା ପୂର୍ବରୁ ପାଇଲଟଙ୍କ ଶେଷ ମେସେଜ। 4ରୁ 5 ସେକେଣ୍ଡ ମେସେଜରେ "ମେ ଡେ, ମେ ଡେ" କହିଥିଲେ ପାଇଲଟ ସୁମିତ ସଭରୱାଲ।
ଥ୍ରଷ୍ଟ ମିଳୁନି, ପାୱାର କାମ କରୁନି, ପ୍ଲେନ୍ ଉଡ଼ୁନି, ଆଉ ବଞ୍ଚିବୁନୁ। ଏମିତି କିଛି ଥିଲା ପାଇଲଟ ସୁମିତଙ୍କ 4ରୁ 5 ସେକେଣ୍ଡର ମେସେଜ। ଏପଟେ ଅହମ୍ମଦାବାଦରେ ବିମାନ ଦୁର୍ଘଟଣାର ଯାଞ୍ଚ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ ତଦନ୍ତ କମିଟି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଗୃହ ମନ୍ତ୍ରଣାଳୟର ସଚିବଙ୍କ ନେତୃତ୍ୱରେ ଗଠନ କରାଯାଇଥିବା କମିଟି ଦୁର୍ଘଟଣାର କାରଣ ଖୋଜିବ। ମନ୍ତ୍ରଣାଳୟ ପକ୍ଷରୁ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ କମିଟି ଗଠନ ସମ୍ପର୍କରେ ସୂଚନା ଦିଆଯାଇଛି। ବିମାନ ଦୁର୍ଘଟଣା ରୋକିବା ଏବଂ ପରିଚାଳନା କରିବା ପାଇଁ ଜାରି କରାଯାଇଥିବା ଏସ୍ଓପି ପାଳନ କରାଯାଇଥିଲା କି ନାହିଁ, ଏହି କମିଟି ତାହାର ଯାଞ୍ଚ କରିବ। ସେହିପରି ଭବିଷ୍ୟତରେ ଏପରି ଘଟଣାର ମୁକାବିଲା ପାଇଁ ବ୍ୟାପକ ନିର୍ଦ୍ଦେଶାବଳୀକୁ ନେଇ ମଧ୍ୟ ଏହି କମିଟି ପରାମର୍ଶ ଦେବ। 3 ମାସ ମଧ୍ୟରେ ଯାଞ୍ଚ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ରିପୋର୍ଟ ଦେବ ଏହି କମିଟି। ଏୟାର ଇଣ୍ଡିଆର ବଡ଼ ଘୋଷଣା, ଆଉ ଆକାଶରେ କେବେ ଉଡ଼ିବନି ଫ୍ଲାଇଟ୍ ନମ୍ବର 171 ବିମାନ। ଗୁରୁବାର ଦିନ ଅହମ୍ମଦାବାଦର ଏୟାର ଇଣ୍ଡିଆର ବିମାନ AI 171 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ବିମାନ ଭିତରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ଜୀବନ ଯାଇଥିଲା। ଦୁର୍ଘଟଣାରୁ କେବଳ ଜଣେ ବଞ୍ଚି ପାରିଥିଲେ। ଏହି ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆ ଏୟାରଲାଇନ୍ସ କମ୍ପାନୀ ଏକ ବଡ଼ ଘୋଷଣା କରିଛି। ଆଉ ଆକାଶରେ ଉଡ଼ିବନି ଏୟାର ଇଣ୍ଡିଆର ବିମାନ 171। ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କେବେ ବି 171 ଫ୍ଲାଇଟ୍ ନମ୍ବର ବ୍ୟବହାର କରିପାରିବେ ନାହିଁ। ଶନିବାର ଦିନ ଏହି ସୂଚନା ଦିଆଯାଇଛି, କାରଣ ଗୁରୁବାର ଦିନ ହୋଇଥିବା ବିମାନ ଦୁର୍ଘଟଣାରେ ବିମାନରେ ଥିବା 241 ଜଣଙ୍କର ମୃତ୍ୟୁ ହୋଇଥିଲା। ଉଡ଼ାଣ ଭରିବା ପରେ ତୁରନ୍ତ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବୋଇଂ 7878 ଡ୍ରିମ୍ ଲାଇନର ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଗ୍ୟାଟୱିକ୍ ଏବଂ ଫ୍ଲାଇଟ୍ ନମ୍ବର AI 171 ବ୍ୟବହାର କରୁଥିଲା। AI 171 ପରିବର୍ତ୍ତେ AI 159। ତେବେ ସୂତ୍ରରୁ ଜଣାପଡ଼ିଛି କି ଏହିପରି ମାରାତ୍ମକ ବିମାନ ଦୁର୍ଘଟଣା ପରେ ବିମାନ କମ୍ପାନୀଗୁଡ଼ିକ ସ୍ୱତନ୍ତ୍ର ବିମାନ ନମ୍ବର ବ୍ୟବହାର କରିବା ବନ୍ଦ କରିଦିଏ। ତେବେ କୁହାଯାଉଛି କି ଏବେ ଜୁନ୍ 17ରୁ ଅହମ୍ମଦାବାଦ ଲଣ୍ଡନ ଗ୍ୟାଟୱିକ୍ ବିମାନ ନମ୍ବର AI 171 ପରିବର୍ତ୍ତେ AI 159 ହେବ। ଶୁକ୍ରବାର ବୁକିଂ ସିଷ୍ଟମରେ ଆବଶ୍ୟକୀୟ ପରିବର୍ତ୍ତନ ମଧ୍ୟ କରାଯାଇଛି। ପୂର୍ବରୁ IX 717 ବନ୍ଦ କରାଯାଇଥିଲା। ତେବେ ଅନ୍ୟ ଏକ ସୂତ୍ରରୁ ଜଣାପଡ଼ିଛି କି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମଧ୍ୟ ଏହାର ବିମାନ ନମ୍ବର IX 171 ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ତେବେ କୁହାଯାଉଛି କି ବିମାନ ନମ୍ବର 171 ବନ୍ଦ କରିବା ସ୍ୱର୍ଗୀୟ ଆତ୍ମାଙ୍କ ପ୍ରତି ସମ୍ମାନ। ପୂର୍ବରୁ 2020ରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମଧ୍ୟ କୋଝିକୋଡ଼ରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ବିମାନର ବିମାନ ନମ୍ବର ବ୍ୟବହାର କରିବା ବନ୍ଦ କରିଦେଇଥିଲା। ଏହି ଦୁର୍ଘଟଣାରେ 21 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଦିନ ଆସିବ ପିଏମ୍ କିଷାନ 20ତମ କିସ୍ତିର 2000 ଟଙ୍କା। ଜାଣନ୍ତୁ ଜରୁରୀ ସୂଚନା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜୁନ୍ ମାସରେ, ଅର୍ଥାତ୍ ଚଳିତ ମାସରେ ଜାରି ହୋଇପାରେ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତର କରାଯିବ। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି 20 ଜୁନ୍ 2025ରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରେ। ଯଦିଓ ଏହି ତାରିଖ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରାଯାଇ ନାହିଁ, କିନ୍ତୁ ଏହି ତାରିଖ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଉଛି। ପୂର୍ବରୁ 19ତମ କିସ୍ତି ଫେବୃଆରୀ 2025ରେ ପଠାଯାଇଥିଲା। ଏଥିରୁ ଅନୁମାନ କରାଯାଇପାରେ ଯେ ପରବର୍ତ୍ତୀ କିସ୍ତି 3 ମାସ ପରେ, ଅର୍ଥାତ୍ ଜୁନ୍ ମାସରେ ଜାରି କରାଯାଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ଏହି କିସ୍ତି ମିଳିବ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ପଞ୍ଜୀକରଣ ବା ସମାପ୍ତ କରିଛନ୍ତି ଏବଂ ଯାହାଙ୍କ ପାଖରେ କୃଷକ ପରିଚୟ ପତ୍ର ଅଛି। ଏପରି ପରିସ୍ଥିତିରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରିନେବା ଉଚିତ। ଏହା ବ୍ୟତୀତ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନେ ପେମେଣ୍ଟ ମିଳିବାରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଫାର୍ମର କର୍ଣ୍ଣରରେ ଇ କେୱାଇସି ବିକଳ୍ପ ବାଛିପାରିବେ ଏବଂ ଆଧାର ନମ୍ବର ସହିତ ବାୟୋମେଟ୍ରିକ୍ ପ୍ରକ୍ରିୟା ସମାପ୍ତ କରିପାରିବେ। ଏହି ସୁବିଧା ନିକଟତମ ସିଏସ୍ସି କେନ୍ଦ୍ରରୁ ମଧ୍ୟ କରିପାରିବେ। ସରକାର ସାରା ଦେଶରେ ଏକ ସାଚୁରେସନ୍ ଡ୍ରାଇଭ୍ ଚଳାଉଛି, ଯାହାଦ୍ୱାରା ନକଲି ହିତାଧିକାରୀଙ୍କୁ ହଟାଇ ପ୍ରକୃତ ଚାଷୀମାନଙ୍କୁ ଯୋଜନାର ଲାଭ ଦିଆଯାଇପାରିବ। ୟୁପି, ଏମ୍ପି, ମହାରାଷ୍ଟ୍ର ଏବଂ ରାଜସ୍ଥାନ ଭଳି ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି। ଯଦି ଆପଣ ମଧ୍ୟ ଏହି ପ୍ରକ୍ରିୟା କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ, ନଚେତ୍ ଆପଣଙ୍କୁ 20ତମ କିସ୍ତିର ଲାଭ ମିଳିବ ନାହିଁ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଶନିବାର ସୁଦ୍ଧା ଏହି ବିମାନ ଦୁର୍ଘଟଣାରେ 274 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି।
ଏଥିରେ ବିମାନରେ ଥିବା ଯାତ୍ରୀ, ପାଇଲଟ, କ୍ୟାବିନ୍ କ୍ରୁ, ମେଡିକାଲ ହଷ୍ଟେଲରେ ଉପସ୍ଥିତ ଲୋକମାନେ ସାମିଲ ଅଛନ୍ତି। ତେବେ ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇସାରିଛି। ବିମାନଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମେଡିକାଲ ହଷ୍ଟେଲରେ ଧକ୍କା ହୋଇଥିଲା। ସେଠାରେ ପ୍ରାୟ 50ରୁ 60 ଜଣ ଉପସ୍ଥିତ ରହିଥିଲେ। ତେବେ କେତେ ଲୋକଙ୍କର ମୃତ୍ୟୁ ହୋଇଛି, ସେ ବିଷୟରେ କୌଣସି ସଠିକ୍ ସୂଚନା ନାହିଁ। ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଶନିବାର ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 274ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 241 ଜଣ ବିମାନରେ ଥିଲେ ଏବଂ ବାକି 33 ଜଣ ବିମାନ ଦୁର୍ଘଟଣା ସମୟରେ ନିକଟରେ ଉପସ୍ଥିତ ଥିଲେ। ତେବେ ବିମାନ ଦୁର୍ଘଟଣାରେ ମୃତକଙ୍କ ପରିଚୟ ପାଇଁ ଡିଏନ୍ଏ ପରୀକ୍ଷା କରାଯାଉଛି। ଏହା ବ୍ୟତୀତ 200ରୁ ଅଧିକ ଲୋକଙ୍କର ଡିଏନ୍ଏ ପରୀକ୍ଷା ମଧ୍ୟ କରାଯାଇଛି। ତେବେ ମୃତଦେହଗୁଡ଼ିକୁ ଚିହ୍ନଟ କରାଯାଇ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଶୁକ୍ରବାର ଦିନ ଆହତମାନଙ୍କୁ ଭେଟିବା ପାଇଁ ଅହମ୍ମଦାବାଦର ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଏକମାତ୍ର ବ୍ୟକ୍ତି କୁମାର ବିଶ୍ୱାସଙ୍କୁ ହସ୍ପିଟାଲରେ ଭେଟିଥିଲେ। ଆହତମାନଙ୍କ ଶୀଘ୍ର ଆରୋଗ୍ୟ କାମନା ମଧ୍ୟ କରିଥିଲେ। ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରି ସେ ଲେଖିଛନ୍ତି ଯେ ଧ୍ୱଂସର ଦୃଶ୍ୟ ଦୁଃଖଦ। ଏହି ଅକଳ୍ପନୀୟ ଦୁର୍ଘଟଣାରେ ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ସହିତ ଆମର ସମବେଦନା ଅଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ପ୍ରତି ସମବେଦନା ପ୍ରକାଶ କରି ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ଯନ୍ତ୍ରଣା କଳ୍ପନା କରିବା କଷ୍ଟକର। ସେ ଆହୁରି ଲେଖିଛନ୍ତି ଯେ ଟାଟା ସନ୍ସ ଦୁର୍ଘଟଣାରେ ପରିବାର ସଦସ୍ୟଙ୍କୁ ହରାଇଥିବା ପ୍ରତ୍ୟେକଙ୍କୁ 1 କୋଟି ଟଙ୍କା କ୍ଷତିପୂରଣ ଦେବୁ।
Bureau report, the News Today.